ଚାଷୀ ଘର ପୁଅ ମୁଇଁ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ହିସାବରେ ବିଭିନ୍ନ ପ୍ରକାର ଦାୟିତ୍ୱ ନିର୍ବାହ କରୁଛେ, ଯେତେବେଳେ ପାର୍ଟିରୁ ଯାହା ଦାୟିତ୍ୱ ଦେଉଛନ୍। ଆଜି ଯେନ୍ ମଣ୍ଡି ନୂଆ ନୂତନ ମଣ୍ଡି ଆମେ ଖୋଲିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଓ ଯୋଗାଣ ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ଆଉ ବିଶେଷ କରି ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀଙ୍କର ଆଉ ମାଳବିକା ଦେବୀ, ଯେନ୍ଟାକି ଆମର କଳାହାଣ୍ଡି ସାଂସଦ, ଏମାନଙ୍କର ଲାଗି ଆଉ ଜିଲ୍ଲା ପ୍ରଶାସନଙ୍କର ଶୁଭ ଦୃଷ୍ଟି ଯୋଗୁଁ ଆଜି ଗୋଟେ ଆମେ ବହୁତ ବଡ଼ ଜିନିଷଟେ ପାଇଲୁ ସରକାର ତରଫରୁ, ଯେନ୍ଟାକି ଇ ଭାରତ ବର୍ଷରେ ଏଇଟା ଗୋଟେ ସ୍ୱାଧୀନ ପାଇଲା ଭଳିଆ ଲାଗୁଛି ଆଜି। ଯେନ୍ଟାକି ଏତ୍କି ଖୁସି ଲାଗୁଛି, ଏତ୍କି ତାମାନେ ଆଗ୍ରହୀ ଅଛନ୍ ଆମର ଚାଷୀ ସମାଜ ଆଉ ଯେତ୍କି ବି ସାହାଯ୍ୟ କରିଛନ୍, ଗୋଟେ ଅଳିଆପୂର୍ଣ୍ଣ ଜାଗାକେ ତାମାନେ ସଫାସୁତୁରା କରିକିରି ଜାଗାରେ ଧାନ ମଣ୍ଡି କରବାର୍ ଲାଗି ଏତ୍କି ଆଗ୍ରହୀ। ତାର୍ପରେ ଇ ଯେନ୍ ନୂଆ ଯେତ୍କି ବି ହେଇଛେ ମଣ୍ଡି, ଆଜି ପୌରକେଲା ମଣ୍ଡି ଉଦ୍ଘାଟନ ହେଇଛି, ଏତ୍କି ମୁଖ୍ୟ ଅତିଥି, ଏତ୍କି ତାମାନେ ଅତିଥି ବୃନ୍ଦକେ ମୁଇଁ ଭେଟିଛେଁ ଆଉ ସମସ୍ତେ ଆମ ଘରରେ ସମୟ ଦେଇକିରି ଜଗିଛନ୍, ଦେଖୁଛନ୍, ଆମକେ ଆପ୍ୟାୟିତ କରିଛନ୍। ଏଥିର୍ଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ରାଜ୍ୟ ସରକାର ଆଉ ପ୍ରଶାସନ ଓ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ସମ୍ବାଦ ମିଡ଼ିଆ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛେଁ। ଆଗାମୀ ଦିନରେ ସମସ୍ତଙ୍କ ସାହାଯ୍ୟ ସହଯୋଗ ମୁଁ କାମନା କରୁଛେଁ, ପ୍ରଶାସନ, ମିଡ଼ିଆ ସମସ୍ତଙ୍କୁ, ଚାଷୀ ବୃନ୍ଦଙ୍କୁ।
MI Kurlamunda. ଆଜି ପୋରକେଲା ପିପିସିର ଉଦ୍ଘାଟନ ହେଇଛି। ନୂଆ କରି ପିପିସି ବନିଛି। ଆଗରୁ ତ ରିସିଡ଼ାରେ ସେମାନେ ଚାଷୀମାନେ ଧାନ ଉଠାଉଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ପୋରକେଲାରେ ତାଙ୍କ ଗ୍ରାମ ପଞ୍ଚାୟତ ପାଖରେ ତାଙ୍କର ନୂଆ ପିପିସି ହେଇଛି, ଚାଷୀମାନେ ନିଶ୍ଚିନ୍ତ ଭାବେ ଉପକୃତ ହେବେ। ଆଉ ଯେହେତୁ ନୂଆ ପିପିସି ଅଛି, ଆମେ ନିଜର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ ତାକୁ କେମିତି ଭଲରେ ଚାଷୀମାନେ ସୁବିଧାରେ ଧାନ ଉଠାଇବେ ଆଉ ଧାନକୁ ବିକ୍ରି କରିବେ, କେମିତି ଯେମିତି କିଛି ଅସୁବିଧା ନ ହେଉ। ଆଉ ଆମେ ନିଶ୍ଚିନ୍ତ ଭାବେ ସବୁ ପ୍ରକାର ସହଯୋଗ ସୁବିଧା ତାଙ୍କୁ ଯୋଗାଇ ଦେବୁ।
ଆଜି ଆମର କର୍ଲାମୁଣ୍ଡା ବ୍ଲକର ପୋରକେଲା ଗ୍ରାମ ପଞ୍ଚାୟତର ପୋରକେଲା ଗ୍ରାମରେ ନୂଆ କରି ଧାନ ମଣ୍ଡି ଉଦ୍ଘାଟନ କରାଯାଉଛି। ତେଣୁ ଆମେ ଏଇ ଉତ୍ସବରେ ଆମେ ଯୋଗଦାନ କରିଛୁ। ଆଉ ଆମେ ଦେଖିବାକୁ ପାଇଲୁ ଯେ ଏହି ନୂଆ ମଣ୍ଡି ହେବା ଫଳରେ ଏ ପୋରକେଲା ଗ୍ରାମ ପଞ୍ଚାୟତ ଅଧୀନରେ ଯେତେ ଚାଷୀକୁଳ ଅଛନ୍ତି, ସମସ୍ତେ ଖୁସି ମନାଉଛନ୍ତି। ତେଣୁ ମୁଁ ଆମର ଓଡ଼ିଶା ସରକାରଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।